ବଲିଉଡ କଣ୍ଠଶିଳ୍ପୀ କନିକା କପୁର କରୋନାରେ ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ତାଙ୍କର ଚିକିତ୍ସା ଚାଲିଛି। କନିକା କିଛିଦିନ ତଳେ ଲଣ୍ଡନରୁ ଫେରିବା ପରେ ଲକ୍ଷ୍ନୌ ଯାଇଥିଲେ। ତେବେ ସେ ତାଙ୍କ ବିଦେଶ ଗସ୍ତ ସମ୍ପର୍କରେ କାହାକୁ ନ ଜଣାଇ ଲକ୍ଷ୍ନୌରେ ବିଭିନ୍ନ ହୋଟେଲରେ ତିନୋଟି ପାର୍ଟିର ମଧ୍ୟ ଆୟୋଜନ କରିଥିଲେ, ଯେଉଁଥିରେ କନିକାଙ୍କ ସଂସ୍ପର୍ଶରେ ପ୍ରାୟ 400 ଲୋକ ଆସିଥିବା ସୂଚନା ମିଳିଛି। ଖାସ୍ ଏଥିପାଇଁ କନିକାଙ୍କ ବିରୋଧରେ ମାମଲା ରୁଜୁ କରିଛି ଉତ୍ତରପ୍ରଦେଶ ପୁଲିସ। ଏଥିସହିତ କନିକା ଯେଉଁସବୁ ପାର୍ଟିରେ ଯୋଗ ଦେଇଛନ୍ତି ତାକୁ ଅନୁସନ୍ଧାନ ମଧ୍ୟ କରିବେ ଲକ୍ଷ୍ନୌ ଜିଲ୍ଲାପାଳ। ତଦନ୍ତ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବେ ଜିଲ୍ଲାପାଳ। କନିକା ଏହି ସମୟରେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। କନିକା ଯୋଗ ଦେଇଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ପୁଅ ତଥା ସାଂସଦ ଦୁଷ୍ୟନ୍ତ ସିଂ, ୟୁପି ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଏବଂ କଂଗ୍ରେସ ନେତା ଜିତିନ ପ୍ରସାଦ ଓ ଦୀପେନ୍ଦର ସିଂ ହୁଡା ନିଜକୁ ଆଇସୋଲେସନରେ ରଖିଛନ୍ତି। ଏହାଛଡ଼ା ପାର୍ଟି ଆୟୋଜିତ ହୋଇଥିବା ଲକ୍ଷ୍ନୌ ତାଜ ହୋଟେଲକୁ ବନ୍ଦ କରିଦିଆଯାଇଛି। ବଲିଉଡ କଣ୍ଠଶିଳ୍ପୀ କନିକା କପୁର କରୋନାରେ ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ତାଙ୍କର ଚିକିତ୍ସା ଚାଲିଛି। କନିକା କିଛିଦିନ ତଳେ ଲଣ୍ଡନରୁ ଫେରିବା ପରେ ଲକ୍ଷ୍ନୌ ଯାଇଥିଲେ। ତେବେ ସେ ତାଙ୍କ ବିଦେଶ ଗସ୍ତ ସମ୍ପର୍କରେ କାହାକୁ ନ ଜଣାଇ ଲକ୍ଷ୍ନୌରେ ବିଭିନ୍ନ ହୋଟେଲରେ ତିନୋଟି ପାର୍ଟିର ମଧ୍ୟ ଆୟୋଜନ କରିଥିଲେ, ଯେଉଁଥିରେ କନିକାଙ୍କ ସଂସ୍ପର୍ଶରେ ପ୍ରାୟ 400 ଲୋକ ଆସିଥିବା ସୂଚନା ମିଳିଛି। ଖାସ୍ ଏଥିପାଇଁ କନିକାଙ୍କ ବିରୋଧରେ ମାମଲା ରୁଜୁ କରିଛି ଉତ୍ତରପ୍ରଦେଶ ପୁଲିସ। ଏଥିସହିତ କନିକା ଯେଉଁସବୁ ପାର୍ଟିରେ ଯୋଗ ଦେଇଛନ୍ତି ତାକୁ ଅନୁସନ୍ଧାନ ମଧ୍ୟ କରିବେ ଲକ୍ଷ୍ନୌ ଜିଲ୍ଲାପାଳ। ତଦନ୍ତ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବେ ଜିଲ୍ଲାପାଳ। କନିକା ଏହି ସମୟରେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। କନିକା ଯୋଗ ଦେଇଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ପୁଅ ତଥା ସାଂସଦ ଦୁଷ୍ୟନ୍ତ ସିଂ, ୟୁପି ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଏବଂ କଂଗ୍ରେସ ନେତା ଜିତିନ ପ୍ରସାଦ ଓ ଦୀପେନ୍ଦର ସିଂ ହୁଡା ନିଜକୁ ଆଇସୋଲେସନରେ ରଖିଛନ୍ତି। ଏହାଛଡ଼ା ପାର୍ଟି ଆୟୋଜିତ ହୋଇଥିବା ଲକ୍ଷ୍ନୌ ତାଜ ହୋଟେଲକୁ ବନ୍ଦ କରିଦିଆଯାଇଛି।